ବାୟୁସେନା ଦିବସରେ ଇଣ୍ଡିଆନ୍ ଏୟାରଫୋର୍ସର ଶୌର୍ଯ୍ୟ ପ୍ରଦର୍ଶନ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମେଗା ଏୟାର ଶୋ। ବାୟୁସେନା ମୁଖ୍ୟଙ୍କ ଦ୍ୱାରା ଉନ୍ମୋଚିତ ହେଲା ଏୟାରଫୋର୍ସର ନୂଆ ପ୍ରତୀକ। ସିକିମ୍ରେ ପ୍ରଳୟଙ୍କରୀ ବନ୍ୟା ପରେ ଏବେ ବି ସୁଧୁରିନି ସ୍ଥିତି। ଘର ଭିତରେ ଜମି ରହିଛି କୁଢ଼ କୁଢ଼ କାଦୁଅ ମାଟି। ଏବେ ବି ଆଣ୍ଠୁଏ ଉଚ୍ଚର କାଦୁଅରେ ପାର ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସୁନ୍ଦରଗଡ଼ର ଦୁଇ ମହିଳା ଉଲଗ୍ନ ହୋଇ ବୁଲିବା ଘଟଣାର ଛାତିଥରା କାହାଣୀ। ମା ଓ ଝିଅଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ ପୋଲିସ ଦ୍ୱାରା ଘଟଣାର ଛାନଭିନ୍। ଆସ୍ଥା ଗୃହକୁ ଯାଇ ପଚରାଉଚରା। କାଳ ହେଲା ମର୍ଣ୍ଣିଂ ୱାକ୍। ସକାଳୁ ଚାଲିବାକୁ ଯାଇଥିବା ବେଳେ ଗାଡ଼ି ମାଡ଼ି 3 ଜଣଙ୍କ ମୃତ୍ୟୁ। ଅନୁଗୁଳ ପାଲଲହଡ଼ା ମୁକ୍ତାପୁର ଛକରେ ଦୁଇ କଲେଜ ଛାତ୍ରଙ୍କ ମୃତ୍ୟୁ। ସେପଟେ ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ଯୁବକଙ୍କ ଉପରେ ଚଢ଼ିଗଲା ଭ୍ୟାନ୍। ଘନଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଘନ ଘନ ଆକ୍ରମଣରେ ଉଭୟ ପକ୍ଷର 500ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେପଟେ ଫିଲ୍ମ ଫେଷ୍ଟିଭାଲରେ ଯୋଗଦେବାକୁ ଯାଇ ଇସ୍ରାଏଲରେ ଫସିଛନ୍ତି ଅଭିନେତ୍ରୀ ନୁସରତ ବାହାରୁଚା। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଭାରତର ପ୍ରଥମ ପରୀକ୍ଷା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହ ଟକ୍କରରୁ ଆରମ୍ଭ କରିବ ଅଭିଯାନ। ସେପଟେ ସୁନାରେ ବିଶ୍ୱକପ୍ର ପ୍ରତିକୃତି ନିର୍ମାଣ କରି ଚର୍ଚ୍ଚାରେ ଗୁଜରାଟ ବରୋଦରାର ଅଳଙ୍କାର ଦୋକାନୀ।